କଟକ ମହାନଦୀ ପୋଲ ଯେତେବେଳେ ପଡିଲା, କହିଲା ଏଇଟା ହେଲା ମହାନଦୀ। ସଞ୍ଜୟ ଦେଖ।
ତମେ ସେଇ ସେଲିବ୍ରେଟଟା କରିବ, ମୋର ସେଇଟା ଦରକାର।
ଦରକାର ତ? ହଉ, ଦବା ଦବା।
କେଇଦିନ?
ଆଜି।
तेरे लिए ए मेरे हसीं।
ମୋ ନାମ କାହିଁକି
Welcome to Sanjay Entertainment. ତ ଆଜି ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଆଜି କବିବର ରାଧାନାଥ ରାୟଙ୍କର ସ୍ମୃତି ପରିଷଦ ତରଫରୁ ଏକ ବଣଭୋଜିର ଆୟୋଜନ କରାହେଇଛି। ଏଠି ବନ୍ଧୁ ମିଳନ ଚାଲିଛି, ବହୁତ ଖୁସି ଲାଗୁଛି। ମୋ ସହିତ ସନ୍ନ୍ୟାସୀ ଭାଇ ଅଛନ୍ତି, ଯିଏକି ଆମ ହାଇସ୍କୁଲ ସାଙ୍ଗ, ଆଉ ସଞ୍ଜୟ ଭାଇ ବି ଅଛନ୍ତି, ଯିଏକି ସମାଜସେବୀ, ସହର ଅଞ୍ଚଳର, ସହର ବାହାରେ ବି ମଧ୍ୟ ସେ ବହୁତ ଲୋକଙ୍କର ଅସହାୟମାନଙ୍କୁ ସେବା କରିଚାଲିଛନ୍ତି। ଆଉ ଭଗବାନ ସେ ଦୁଇ ଜଣଙ୍କୁ ବହୁତ ଖୁସିରେ ରଖନ୍ତୁ। ଆଉ କେତେ ଖୁସି ଲାଗୁଛି ସନ୍ନ୍ୟାସୀ ଭାଇଙ୍କୁ ପଚାରିବା, ଆଜି ଆସିଛନ୍ତି, ସେ ଯୋଗଦାନ ଦେଇଛନ୍ତି। ଭାଇ, କେତେ
ବହୁତ ଖୁସି ଲାଗୁଛି ଆଜି। ପୁରା ଏଠି ମାହୋଲ ଭଲ ଅଛି। ଆଉ ଆମର ନେପୋଇ ଫେପୋଇ, ଅଜିତ ଭାଇ, ସଞ୍ଜୟ ଫଞ୍ଜୟ ସମସ୍ତେ ଆମେ ବହୁତ ବହୁତ ମାନେ ଗ୍ୟାଦରିଂ ହେଇଛେ। ଭଲ, ଏବେ ବି ବହୁତ ଭଲ ମାହୋଲ ଅଛି। ଏବେ ଖାଇବା ପିଇବା ହେବ ଆଉ।
ବନ୍ଧୁ ମିଳନ ତ ଅପୂର୍ବ ଖୁସି ସେଟା ଆସେ। ଯେଉଁ ବନ୍ଧୁ କୁହାଯାଏ ଯେ ମାନେ ନିବିଡ଼ ବନ୍ଧୁ। ବନ୍ଧୁ ତ ସମସ୍ତେ ହେଇପାରନ୍ତି ବା ସମସ୍ତେ ବନ୍ଧୁତାର ପରିଚୟ ଦେଇପାରନ୍ତି, କିନ୍ତୁ ବନ୍ଧୁ କିଏ ସେଟା ସମୟ ଆସିଲେ ବି ଜଣାପଡ଼େ ଯେ ବନ୍ଧୁର କିଏ ସାଥ ନିଭାଇଥାଏ, କିଏ ସାଥ ନିଭେଇ ନଥାଏ। ଖାଲି ବନ୍ଧୁ ବନ୍ଧୁ କହିଥାଏ ଯେ ପଟି ମରିବା ବନ୍ଧୁ ବି ହେଇଥାଏ, ଆଉ ନିବିଡ଼ ବନ୍ଧୁ ସେ ରାତି ଅଧରେ ବି ସାଥ ଦିଆ ବନ୍ଧୁ ବି ହେଇପାରେ। ବନ୍ଧୁ ତ ସମସ୍ତେ ହୁଅନ୍ତି। ଯାହା ହଉ, ମା ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟା। ମୁଁ ଭଗବାନଙ୍କୁ ଆଜି ମାନେ ପ୍ରାର୍ଥନା କରିବି, ମାନେ ଜଗତର ଲୋକ, ଜଗତର ମଣିଷ, ଏ ଜଗତର ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
ଜଣକୁ ସମସ୍ତେ ସେଲିବ୍ରେଟ ମୋ ଆକାଉଣ୍ଟ ନମ୍ବରଟା ଦିଅ, ମୋ ଆକାଉଣ୍ଟ ନମ୍ବରଟା ଦେଇଦିଅ।
ପ୍ରିୟା, ପ୍ରିୟା ଭାଉଜ, ଭାଉଜ।
ମୋ ଆକାଉଣ୍ଟ ନମ୍ବରଟା ଦିଅ।
କହୁନୁ, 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 କହୁନୁ।
ମୁଁ କହୁଛି ଯେ ସମସ୍ତଙ୍କର କରିଦେଇ, ସମସ୍ତେ ସେଲିବ୍ରିଟି କରିଦେଇଛନ୍ତି, ସେଲିବ୍ରିଟି ଲୋକଙ୍କୁ ସେଲିବ୍ରିଟି କରିନାହାନ୍ତି।
କୁହ। ତମେ ତ ହାଇଲାଇଟ୍ ହେଇକି ଅଛ ଅଲରେଡି ଆଗରୁ।
ଲାଭ କଣ?
ଆଉ
ତମେ ସେଇ ସେଲିବ୍ରେଟଟା କରିବ, ମୋର ସେଇଟା ଦରକାର।
ଦରକାର ତ? ହଉ, ଦବା ଦବା।
କେଇଦିନ?
ଆଜି।
ଆଜି ଯାଇକିନା ହଉ।
ଫ୍ରେଣ୍ଡ, ଦେଖନ୍ତୁ, ଇଏ ଆମର ସେଲିବ୍ରିଟି ସହରର, ଆପଣମାନେ ତ ଜାଣିଥିବେ।
ଆପଣ ତ କେବେ ଦେଖିନଥିବେ ଆଉ।
ଆଉ ଇନଷ୍ଟାକୁ ଆଉ ଫେସବୁକକୁ ଯାଇକି ଏବେ କରିଦିଅନ୍ତୁ ଫଲୋ।
ମୋର ଅଲରେଡି, ଗୋଟେ ମିନିଟ୍।
ଦେଖେଇ ଦିଅ, ପବ୍ଲିକକୁ ଟିକେ ଦେଖେଇ ଦିଅ।
9800 ହେଇଯାଇଛି।
ଫଲୋଅର୍ସ।
ଦୟା କରିକି ଇନଷ୍ଟାର 10K କରିଦିଅନ୍ତୁ, ମୁଁ ବହୁତ ଧନ୍ୟବାଦ ଯେ ଲକ୍ଷ ଲକ୍ଷ ଭିଉଅର୍ସ ଆଉ ଏତେ ମାନେ ଲାଇକ୍, ମାନେ ଖୋର୍ଦ୍ଧା ଲାଇକ୍ ଲକ୍ଷ।
ଖୁସି ହେବେ। ତାଙ୍କର ଲାଇକ୍ ବହୁତ ଆସୁଛି ଆଉ ମାନେ ଭ୍ୟୁ ବି ବହୁତ ଭଲ ଆସୁଛି। ଆଉ 200 ହେଇଗଲେ 10K ହେଇଯିବ, ସେ ପାର୍ଟି ଦେବେ, ସହରବାସୀଙ୍କୁ ପାର୍ଟି ଦେବେ।
ଘର ବାସୀକୁ ପାଟି ଦେବେ, ତାପରେ ମୁଁ ଘର ବାସୀକୁ ପାଟି ଦେବେ।
ଏଇ ଭାଇ ଗୁରୁ ଯାହା କହିବେ ସେୟା।
ମହାବିଦ୍ୟାଳୟ ପୂର୍ବତନ ଛାତ୍ର ସାଧାରଣ ସଂସଦର ସମ୍ପାଦକ ସଞ୍ଜୟ ନାୟକ।
ଭାଇ।
ବର୍ତ୍ତମାନ ବିଶିଷ୍ଟ ଶିକ୍ଷାବିତ୍।
ଆଜ୍ଞା।
ଅତି ତୃଣମୂଳ ସ୍ତରରେ ଏକଦମ ଛୋଟ ଛୋଟ ଶୈଶବ ପିଲାମାନଙ୍କୁ ତାଙ୍କ ଶୈଶବ ଅବସ୍ଥାରେ ତାଙ୍କ ପ୍ରତି ଶିକ୍ଷା ପ୍ରତି ଆଗ୍ରହ ନା କଣ?
ଭାଇ।
ଆଗ୍ରହ ବଢ଼େଇଛନ୍ତି।
ବିଭିନ୍ନ ପ୍ରକାର କୁଇଜ କରି।
ଭାଇଙ୍କ ଆଶୀର୍ବାଦ ରହୁ, ବଡ଼ ଭାଇଙ୍କର, ଗୁରୁଙ୍କ ସମ୍ପର୍କ। ଭାଇ, ଭାଇ କୁହ, ଭାଇ କୁହ, ଭାଇ କୁହ, ଭାଇ କୁହ, ଭାଇ କୁହ, ଭାଇ କୁହ।
ଲାଇଭ୍ କରିବୁନି ପୁଣି କାଲି ପେପର ଆମ ନାଁରେ ବାହାରିବ।
ହଁ, ବର୍ତ୍ତମାନ ଯୋଉ ମନ୍ଦିର
ସମସ୍ତେ କାର୍ଯ୍ୟବ୍ୟସ୍ତ ଭିତରେ ରହୁଛନ୍ତି, ସମସ୍ତେ ନିଜ ନିଜର ବ୍ୟକ୍ତିଗତ ବ୍ୟାପାରରେ ଲିପ୍ତ, କିନ୍ତୁ କେହି ସମୟ ପାଉନାହାନ୍ତି ଜଣେ ମିଶିବା ପାଇଁ। ଆଉ ଆମେ ସମସ୍ତେ ମଣିଷ ସହିତ ମିଶିବା ପାଇଁ ଆମର ଗୋଟେ ଦୁର୍ବଳତା। ଆମେ ମଣିଷ ସହିତ ମିଶିବା ପାଇଁ ସମୟ ପାଉନେ। ଆମେ ଘର ପରିବାର ଭିତରେ ସୀମିତ ରହୁଛୁ। ସାମାଜିକ ହେଉ, ସାଂସ୍କୃତିକ ହେଉ, ବିଭିନ୍ନ କାର୍ଯ୍ୟରେ ଆମେ ବିଭିନ୍ନ ସମୟରେ ସମୟ ଆସିଲେ ଆମେ ଏକତ୍ରିତ ହେଉଛୁ। ଆଜି ଗୋଟେ ଅବସର ବେଳା, ଆଜି ଭଳି ଏକ ପବିତ୍ର ମୁହୂର୍ତ୍ତ ମୁଁ ଭାବୁଛି। ଆଉ ସମସ୍ତେ ସମସ୍ତଙ୍କ ସ୍ମୃତି କହିବେ, ଏତିକି।
ହରି ଭାଇଙ୍କ କତିରୁ କ'ଣ ଶୁଣିବା?
ତାଇ ମୁଁ ପହଞ୍ଚିଲା ବେଳକୁ ନେପୋ ଏଠି ରେଡି। କ'ଣ କ'ଣ କରୁଛନ୍ତି କାମ ନା କାହାକୁ ନେଇକି ଆସିକି ସେ ଆସିବ, ପହଞ୍ଚିବ, ଜିନିଷପତ୍ର ସବୁ ପହଞ୍ଚିବ, ଆସିବ ରେଡି। ଆମ ଆଗରୁ ବେଶୀ ବିବ୍ରତ ହଉଥିବା ଲୋକ ହେଲେ ରିପନ ଭାଇ, ଯିଏକି ଆମେ ପୂର୍ବା ସାହି ନାଁରେ ଜାଣିଛୁ। ସବୁ ପିନ୍ ପଏଣ୍ଟ ପ୍ରତ୍ୟେକଟି କଥା କହୁଛି, ଗୋଟେ ଜଣ ଜଣ କଥା କହୁଛି, ମାନେ ଏକ୍ଜାକ୍ଟ ଫିଗର, ଏକ୍ଜାକ୍ଟ କିଏ ନନଭେଜ ଖାଇବ, କିଏ ଭେଜ ଖାଇବ, ତାର ଗୋଟେ ଚୂଡ଼ାନ୍ତ ପ୍ରକ୍ରିୟା କରିକି ମାନସିକ ସ୍ତରରେ ଆମକୁ ସକ୍ରିୟ କରିବା ଲୋକ ହଉଛନ୍ତି ସିଏ। ଯାହା ବି ହଉ, ତାପରେ ଲାପୁ ଭାଇ କଥା କହିବି। ଲାପୁ ଭାଇ ବହୁତ କଥା କିଛି କରିଛନ୍ତି, କିନ୍ତୁ ଟିକେ ସ୍ଲୋଲି ସ୍ଲୋଲି କରନ୍ତି, କିନ୍ତୁ ବହୁତ ବଢିଆ ଭାବରେ ତାକୁ ଫିନିଶ କରନ୍ତି। ଲାଷ୍ଟ ଯାଏଁ କିନ୍ତୁ ରହିବେ ଆଉ ଫିଜିକାଲି ସେ କାମ କରନ୍ତି।
ଏଇଟା ହେଲା ସବୁଠୁ ବଡ଼ କଥା। ପାଣି ବୋହିବାଠୁ ଆରମ୍ଭ କରି ସବୁ ଜିନିଷ କରିଛନ୍ତି। ହଁ, ସେଇ ପାଇଁ ବହୁତ ଭଲ ଲାଗିଲା।
ଅଜିତ ଭାଇ ବାବଦରେ ପଦେ।
ହଁ, ଅଜିତ ଭାଇ ବାବଦରେ କହିବି ଆଉ ବହୁତ ସତ ଭିତରେ କିଛି ମିଛ, ଯୋଉଟା ତାଙ୍କୁ ଭାରି ପଡ଼ିଯାଏ। ଆଉ ସତ ଗୁଡାକ ଦେଖାଯାଏ କମ, ମିଛଟା ବେଶୀ ଦେଖାଯାଏ। କାରଣ ସେ ଜୋର କୁହନ୍ତି, ସେଇଟା ହେଲା ସବୁଠୁ ବଡ଼ କଥା। ସାମ୍ନାକୁ ସାମ୍ନା କରିକି ଆଉ ଗୋଟେ ଜୋର କୁହନ୍ତି, ମେକଅପ୍ କରିଦିଅନ୍ତି। ଭାଇଚାରା ଗୋଟେ ସୃଷ୍ଟି କରିକି ତା ସ୍ୱରର ଗୌରବ ରକ୍ଷା କରିଛନ୍ତି, ଆଜି ଯାଏଁ ଚାଲିଛି। ଆଉ ସମସ୍ତେ
କଥା ହବା ଆଜ୍ଞା।
ଆଜ୍ଞା, ଆମ ଭିତରେ ଅଛନ୍ତି ଆମର ବଡ ଭାଇ ଅଜୟ, ଆମର ସଞ୍ଜୟ ନାୟକ ମହୋଦୟ। ଆମେ ସଞ୍ଜୟ ଜେନେରାଲ ସେକ୍ରେଟାରୀ, ମୁଁ +2 କଲଚରାଲ ସେକ୍ରେଟାରୀ। ଆମେ ଗଲୁ ଭୁବନେଶ୍ୱର ବୁଲିବା ପାଇଁ। କଟକ ମହାନଦୀ ପୋଲ ଯେତେବେଳେ ପଡ଼ିଲା, ଏଠୁ ଲଲାଟ ଗୋଟେ ଥିଲା ଆମର ଭାଇ। ଲଲାଟ କହିଲା, ଏଇଟା ହେଲା ମହାନଦୀ। ସଞ୍ଜୟ ବେକ କାଟିଦବ ବାହାରକୁ, ମହାନଦୀ ଦେଖିବ। ମୁନା ଭାଇକୁ ଭେଟିବା ପାଇଁ ଯଦି ଏଇଖିଣା କହିଦ ମୁନା ଭାଇ ଆସିବ, ଏଇଠି ବସିଥାଅ, ସଞ୍ଜୟ କାଲି ଯିବ, ଏଇଠି ବସି।
ସେ ହେଲା ସଞ୍ଜୟ ନାୟକର ଆଦର୍ଶ। ତାକୁ କୁହାଯିବ କାଲି 2 ଦିନ ଖାଇବୁନି, ତାପରେ ଦେଖାଦବ। ଭାଇ, ତାକୁ ଥରେ କଥା ଅନେକ ପିଲା
नींदों से तू उठ गया तेरे लिए ए मेरे हसीं, दिल को यकीन है भी मगर आएगा ऐसा दिन भी कभी। तारा सा प्यार से जिसे रब ने वो मूरत हो तुम, संतारा सो की जैसे देवी तुम। तारा सा प्यार से जिसे रब ने वो मूरत हो तुम, संतारा सो की जैसे देवी तुम। तुम सा जहां में कोई ना। नाज़नीन सुनो ना, हम तुम हक तो दो ना, चाहे तो जान लो ना, ये देखा तुम्हें तो होश उड़ गए, ये होठ जैसे, ये होठ जैसे खुद ही सिल गए।
ଗୋପନଗରୀରେ ସୁନ୍ଦରୀ ପଣରେ, ଗୋପନଗରୀରେ ସୁନ୍ଦରୀ ପଣରେ, ଏତେ ନାରୀ ଥାଉ ଥାଉ ମୋ ନାମ କାହିଁକି ଗାଉ।
ଉପେନ୍ଦ୍ରନାଥ କଲେଜରେ ପଢ଼ୁଥାଏ। ମୋର +3 ଥାର୍ଡ଼ ଇୟର ଏବଂ ମୋର ସାଙ୍ଗ ମଧ୍ୟ କମର୍ସ, ମୁଁ ସାଇନ୍ସ ବ୍ୟାକଗ୍ରାଉଣ୍ଡ, ସେ କମର୍ସ ବ୍ୟାକଗ୍ରାଉଣ୍ଡ।
କଟି ଯାଉଛି।
ସଭାପତି ପ୍ରାର୍ଥୀ ପାଇଁ ମନୋନୀତ ହେଇଥିଲୁ।
ବ୍ୟାଟେରୀ ଡାଉନ୍।
ତାପରେ ବି ଏରିଆଲ କଥା ଯଦି ଆମେ କହିବା, ଗୋଟେ ଛତ୍ରପୁର ହେଲେ ଅନ୍ୟଟି ହେଉଛି ତା ପାଖ ପଡ଼ୋଶୀ।
ଆମେ ଗୋଟେ ପାଖାପାଖି ଗାଁରେ କଲେଜରେ ମୁଁ +2 ପଢୁଥିଲି, ସେ ସ୍ୱର ନଥିଲେ, ସେ ଅଲଗା କଲେଜରେ ଥିଲେ। ମାନେ +3ରେ ସେ ଆମ କଲେଜ ଆସିଲା ପରେ ମାନେ ଆମେ ସାଙ୍ଗ ହେଇ ବୁଲୁଥିଲୁ। ସଡନ୍ ଏମିତି ମାନେ କ'ଣ, ଯେହେତୁ ପଲିଟିକ୍ସ କଲେଜରେ ଥିଲା, ମାନେ ବିଭିନ୍ନ ଦଳ ରହୁଥିଲେ, କିଏ କୋଉ କାହା କ୍ୟାପଚର କରି କେମିତି କ୍ୟାଣ୍ଡିଡେଟ୍ କରିବେ। ସଡନ୍ ମୁଁ ଜାଣିନଥିଲି ତୁଷାର କ୍ୟାଣ୍ଡିଡେଟ୍ ହବ ବୋଲି ସାମ୍ନାରୁ। ମୁଁ ହେଲି ତୁଷାର ମୋର ସମର୍ଥକ।
ସେଥିରେ ସଂକ୍ରମିତ ଏବେକା ପିଢ଼ିର ଭାଗ୍ୟ। ରାତି ଦିନ ମୋବାଇଲ ଦେଖାରେ କଟୁଛି, ରାତି ଦିନ ମୋବାଇଲ ଦେଖାରେ କଟୁଛି, କର୍ମଠ ହାତଟା ମୋବାଇଲକୁ ଜାବୁଡ଼ି ଧରିଛି। ଅଚିହ୍ନା ଅଜଣା ଦୂର ସମ୍ପର୍କ ହେଉଛି ନିଜର, ଅଚିହ୍ନା ଅଜଣା ଦୂର ସମ୍ପର୍କ ହେଉଛି ନିଜର, ମୋବାଇଲ ପାଇଁ ଆପଣାର ଲୋକ ହୁଏ ପର।
ଚାନ୍ଦିନୀ ପାଖେ କୂଅ, ସେ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ।
ବାପି ଭାଇର ଯେ ନିରାମିଷ ଆଜି, ଚିକେନ ଖାଇବନି ଭାଇ?
ଆଜି ନିରାମିଷ ମୋର।
ଛାଡ଼ିଦେଲ କି ଏ ବର୍ଷ?
ହଁ, ଏ ବର୍ଷ ପାଇଁ, ଆଜିକା ପାଇଁ।
ଆଜିକା ପାଇଁ ଆଁ? ଏଇ ଭାଇ ଗଲା। ନରି ଭାଇ ଏପଟେ ଚିକେନ ବାଣ୍ଟୁଛନ୍ତି। ସମସ୍ତେ ଏଠି ବଣଭୋଜିରେ। ସନ୍ନ୍ୟାସୀ ଚିକେନ ଖାଇବ ନା? ଚିକେନ ଖାଇଦିଅ ସନ୍ନ୍ୟାସୀ ଭାଇ, ଚିକେନ ଖାଇବେ। ଏପଟେ ଜୀବନ ଭାଇ ବାଣ୍ଟୁଛନ୍ତି, ଏପଟେ ମନାଲି ଦଉଛନ୍ତି ତରକାରୀ, ପବିତ୍ର ଭାଇଙ୍କର ଡାଲି, ଲାପୁ ଭାଇଙ୍କର ଭାତ। ମାନେ ବର୍ତ୍ତମାନ ଆମର ସରିଯାଇଛି, ଫିଷ୍ଟ ସରିଯାଇଛି ଆଉ ବହୁତ ସୁନ୍ଦର ଖାଇବା ବି ହେଇଥିଲା। ଆଉ ସନ୍ନ୍ୟାସୀ ଭାଇ ବି ଖାଇସାରିଛନ୍ତି, ସମସ୍ତେ ଆମେ ଖାଇସାରିଛୁ। ବର୍ତ୍ତମାନ ଆମେ ଘରକୁ ଯିବୁ, ପୁଣି ନିଜ ନିଜ ସଂସାର ଆମେ ପୁଣି ରହିଯିବୁ, ମାତିଯିବୁ। ଆଉ ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗିଲା ନିଶ୍ଚିତ କହିବେ। ଏମିତିକା ବର୍ଷର ଥରେ ହଉ, ବନ୍ଧୁ ମିଳନ ହଉ, ନିଜ ନିଜର ମନ କଥା ଆମେ ସେୟାର କରିବା, ନିଜ ସ୍ମୃତିକୁ ପୁଣି ଫେରିଯିବା। ବହୁତ ଆନନ୍ଦ ଲାଗିଲା, ମାଇଣ୍ଡ ଯେଉଁ ଟେନସନ୍ ଥିଲା ସବୁ ରିଲାକ୍ସ ହେଇଗଲା।
ବହୁତ ଖୁସି ଲାଗିଲା। ଆଉ ଯେଉଁମାନେ ବି ଆରେଞ୍ଜମେଣ୍ଟ କରୁଛନ୍ତି, ପୁଣି ଥରେ ମୁଁ ଧନ୍ୟବାଦ ଦେଉଛି। ନେପୁ ଭାଇ, ଲାପୁ ଭାଇ, ଆମର ପୂର୍ବାସା ଭାଇ ଆଉ ଅଜିତ ଭାଇ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେତିକି ଆସିଥିଲେ ସମସ୍ତ ମେମ୍ବର, ଚିତ୍ତ, ଆମର ପବିତ୍ର, ଆଉ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ମୋନାଲି, ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଆଉ ସବୁ ଭାଇ ଓ ଭଉଣୀମାନେ ଯେଉଁ ଆସିଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ ବି ଆସିଥିଲେ। ଆଉ ସମସ୍ତେ ଏମିତିକା ମିଳିମିଶିକି ଆମେ ରହିବା, ଖୁସି ବାଣ୍ଟିବା, ଆଉ ଦୁଃଖ ସୁଖର ଅସୁବିଧା ବେଳେ ପୁଣି ସାଙ୍ଗରେ ଠିଆ ହେବା। ଆଉ ଏଇ ତ ଜୀବନ। ଆଉ ନିଶ୍ଚିତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତିକା କାମ ଆଗକୁ ଜାରି ରହୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।